ଖବର, ଯେତେବେଳେ ଇରାନ୍ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି, ଗୁରୁବାର ରାତିରେ ଅଚାନକ ହମଲା କରି ଇସ୍ରାଏଲକୁ ଚମକାଇ ଦେଇଛି ଇରାନ୍, ସରପ୍ରାଇଜ ଦେଇଦେଇଛି ଇରାନ୍। ଏମିତି ଏକ ଆଟାକ୍ ଯାହାକୁ ଇସ୍ରାଏଲର ସୁରକ୍ଷା କବଚ, ଯାହାକୁ ଆପଣ କୁହନ୍ତି ଆଇରନ୍ ଡୋମ୍, ମଧ୍ୟ କଣ୍ଟ୍ରୋଲ କରିପାରିନି, ରୋକିପାରିନି। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ କୁହାଯାଏ କି ଇସ୍ରାଏଲର ସୁରକ୍ଷା କବଚ ଆଇରନ୍ ଡୋମ୍ ତାକୁ ରୋକିପାରିନି। ଇସ୍ରାଏଲ ଅଭିଯୋଗ କରିଛି କି ଇରାନ୍ ଏହି ଆକ୍ରମଣ ପାଇଁ ବ୍ୟବହାର କରିଛି କ୍ଲଷ୍ଟର ବୋମା। ଆପଣ ଜାଣନ୍ତି, ଯେତେବେଳେ କ୍ଲଷ୍ଟର ବୋମା କଥା ଆସୁଛି, କ୍ଲଷ୍ଟର ବୋମା ଏମିତି ଏକ ବୋମା ଯାହାକୁ ବିଶ୍ୱର 123ଟି ଦେଶ ବ୍ୟାନ୍ କରିଛନ୍ତି। ଏମିତି ବୋମା ଯାହାକି ଭୟଙ୍କର ଯୁଦ୍ଧ ସମୟରେ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି। ତେଣୁ ସତରେ ଯଦି ଇରାନ୍ ଏହି ବୋମାର ବ୍ୟବହାର କରିଛି, ତାହେଲେ ଆପଣ ଭାବନ୍ତୁ ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ, ତାହା ମଧ୍ୟ ଆକଳନ କରିବା ଏକଦମ ମୁସ୍କିଲ। ଏହା ଏମିତି ଏକ ବୋମା ଯାହା ଗୋଟିଏ ମିସାଇଲ ହିଁ ଟାର୍ଗେଟ ଇଲାକାକୁ ଛଡ଼ାଯାଇଥାଏ। ଇରାନ୍ ଆକ୍ରମଣରେ ଜନବସତି ଇଲାକାରେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛି ଇସ୍ରାଏଲ ଏବଂ ଜାଣି ଶୁଣି ହସ୍ପିଟାଲ ସମେତ ଜନବସତି ଇଲାକାକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ କହିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଭିଜୁଆଲ ଦେଖାଇବାକୁ ଚାହିଁବୁ ଏବଂ ସେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ ଏ ଦୃଶ୍ୟକୁ, ଇସ୍ରାଏଲର ସେହି ଇଲାକାର ଯାହାକୁ ଟାର୍ଗେଟ କରିଥିଲା ଇରାନ୍। ଦେଖନ୍ତୁ, ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ଏବଂ ଇଏ ହେଉଛି ଏଆଇ ଭିଡିଓ, ପ୍ରତୀକାତ୍ମକ ଭିଡିଓ, କେମିତି ଇରାନ୍ ଆଟାକ୍ କରିଛି, କେଉଁଭଳି ଭାବରେ ବଡ଼ ବଡ଼ ବିଲ୍ଡିଂ କ୍ଷୟକ୍ଷତି ହୋଇଛି, କେତେ ମୃତାହତ ହୋଇଛନ୍ତି, ସେ ନେଇ ଇସ୍ରାଏଲ ଯଦିଓ କିଛି ସ୍ପଷ୍ଟ ସୂଚନା ଦେଇନଥିଲେ ବି ଯେଉଁ ଭିଡିଓ ସାମ୍ନାକୁ ଆସିଛି ସେଥିରେ ବହୁତ ବଡ଼ କ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଏପରିକି ଆକ୍ରମଣ ପାଇଁ ଆଗକୁ ଇରାନକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ଇରାନ କହିଛି, ଯେଉଁ ହସ୍ପିଟାଲ ଉପରେ ଆଟାକ୍ ହୋଇଛି ଏହାର ଅଣ୍ଡରଗ୍ରାଉଣ୍ଡରେ ଇସ୍ରାଏଲ ସେନା ଅପରେସନ କରୁଥିଲା। ଏପରିକି ଏକ ଭିଡିଓ ମଧ୍ୟ ଜାରି କରିଛି ଇରାନ୍। ଇରାନ୍ ଇସ୍ରାଏଲ ଯୁଦ୍ଧ ଭିତରେ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। ଆକ୍ରମଣର ଜବାବ ତାଠାରୁ ଭୟଙ୍କର ଅନ୍ଦାଜରେ ମଧ୍ୟ ଦିଆଯାଉଛି। ତେଣୁ ଇରାନ୍ ଭୟଙ୍କର ଆକ୍ରମଣ ପରେ ଏବେ ଇସ୍ରାଏଲ କେମିତି ଜବାବ ଦେବ, ତାପରେ ରହିଛି ସାରା ବିଶ୍ୱର ନଜର। ଏବଂ ପୁରା ଆମେ ଦେଖାଉଛୁ ଆପଣଙ୍କୁ ପ୍ରତୀକାତ୍ମକ ଭିଡିଓ, ଏଆଇ ଭିଡିଓ, କେମିତି କ୍ଲଷ୍ଟର ବୋମା, ଇରାନ୍ କେମିତି ମାରୁଛି କ୍ଲଷ୍ଟର ବୋମା ଏବଂ ଆଖି ପିଛୁଳାକେ ଆପଣ ଦେଖିପାରୁଛନ୍ତି ଇରାନ୍ ଇସ୍ରାଏଲ ଯୁଦ୍ଧରେ ଯେଭଳି କ୍ଲଷ୍ଟର ବୋମା ଫୁଟିଛି, ଆଟାକ୍ କରି ଇସ୍ରାଏଲକୁ ସରପ୍ରାଇଜ ଦେଇଦେଇଛି ଇରାନ୍, ଆଶ୍ଚର୍ଯ୍ୟ କରିଦେଇଛି। ଇସ୍ରାଏଲ ଚକିତ ହୋଇଯାଇଛି। କ୍ଲଷ୍ଟର ବୋମାକୁ କିନ୍ତୁ ଆଇରନ୍ ଡୋମ୍ ରୋକି ପାରିନି, ଯାହାକୁ ନେଇକି ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚିନ୍ତା ବଢ଼ିଯାଇଛି। ତାଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହୋଇଛି, ବଡ଼ ଚ୍ୟାଲେଞ୍ଜ। କ୍ଲଷ୍ଟର ବୋମା ଉପରେ 123ଟି ଦେଶ କଟକଣା ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ମଧ୍ୟପ୍ରାଚ୍ୟରେ ଏଭଳି ଘମାଘୋଟ ଯୁଦ୍ଧ, ଇସ୍ରାଏଲ ଇରାନ ମଧ୍ୟରେ ଲଢ଼େଇ, ଆଗକୁ ସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ହେବ। କାହିଁକି ଯଦି କ୍ଲଷ୍ଟର ବୋମାର ବ୍ୟବହାର କରିଛି ଇରାନ, ତାହେଲେ ତାର ପ୍ରତି ଜବାବ ଆମେ କହିପାରିବା ଇସ୍ରାଏଲ ଭୟଙ୍କର ଭାବରେ ଦେଇପାରେ। ଆମ ସହିତ ଲଗାତାର ଭାବରେ ସଞ୍ଜୀବ ମହାପାତ୍ର ଅଛନ୍ତି, ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଯୋଡ଼ି ହୋଇଛନ୍ତି। ତ ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଆପଣ ତ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କିନ୍ତୁ ମୋ ସହଯୋଗୀ ପ୍ରଜ୍ଞାଙ୍କ ପାଖକୁ ଟିକେ ପ୍ରଥମେ ଯିବାକୁ ଚାହିଁବି ଯେ ଦର୍ଶକମାନଙ୍କୁ ସେ ନିଶ୍ଚିତ ଭାବରେ ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ ପ୍ରକୃତରେ କ୍ଲଷ୍ଟର ବୋମା ସମ୍ପର୍କରେ। ପ୍ରଜ୍ଞା, ଯେତେବେଳେ କ୍ଲଷ୍ଟର ବୋମା, ଯଦି କ୍ଲଷ୍ଟର ବୋମା ଇରାନ ବ୍ୟବହାର କରିଛି, ତେବେ ଇସ୍ରାଏଲ ଗୋଟେ ବଡ଼ ଷ୍ଟ୍ରାଟେଜି କରିବ, ପ୍ରତି ଆକ୍ରମଣ ଭୟାନକ ହେବ। କିନ୍ତୁ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କ'ଣ ଏ କ୍ଲଷ୍ଟର ବୋମା, କାହିଁକି ଆଇରନ୍ ଡୋମ୍ ତାକୁ ରୋକି ପାରିଲାନି, ଯାହାକୁ କୁହାଯାଏ ଇସ୍ରାଏଲର ସୁରକ୍ଷା କବଚ, କାହିଁକି ଏହା ଉପରେ କଟକଣା ଲାଗିଛି?
କଥା ଗତକାଲି ଠାରୁ ଖୁବ୍ ଚର୍ଚ୍ଚା ହେଉଛି, ଅନେକ ଜାଗାରେ ହେଡଲାଇନ୍ ବି ବନୁଛି। ତେବେ କାହିଁକି ଏ କ୍ଲଷ୍ଟର ବୋମାକୁ ନେଇକି ଏତେ ଚର୍ଚ୍ଚା ହେଉଛି ଏବଂ ୟାର ବ୍ୟବହାରକୁ ନେଇକି ମଧ୍ୟ ଗୋଟେ ଭୟାବହତା ଦେଖାଯାଉଛି, ତାକୁ ବୁଝିବା ପାଇଁ ହେଲେ ଇଏ କ୍ଲଷ୍ଟର ବୋମା କ'ଣ, କେମିତି ବ୍ୟବହାର ହୁଏ ଆଉ ଇଏ ଯୋଉ ଜାଗାରେ ପଡ଼େ କ'ଣ କ୍ଷତି ଘଟାଏ, ଏ ତିନିଟା ଜିନିଷ ବୁଝିଲେ ଏ ବୋମାର ଭୟାବହତାକୁ ବୁଝା ପଡ଼ିଯିବ। ତ ସର୍ବପ୍ରଥମେ ମୁଁ ଚିତ୍ର ମାଧ୍ୟମରେ ଦେଖେଇବି, ଯେମିତି କହୁଥିଲି ଯେ କ'ଣ ଏହି କ୍ଲଷ୍ଟର ବୋମା। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ନମ୍ବର 1 ଷ୍ଟେଜ ଆଉ ନମ୍ବର 2 ଷ୍ଟେଜ, ନମ୍ବର 3 ଷ୍ଟେଜ, ଏ ଧରି ନିଅନ୍ତୁ ଗୋଟେ ମିସାଇଲ, ଯେକୌଣସି ଗୋଟେ ମିସାଇଲ ବା ସଲିଡ ପ୍ରପେଲ ଭିତରେ ଏଭଳିଆ କ'ଣ କରାଯିବ ନା ଏମିତି ଯୋଉ ଦେଖୁଛନ୍ତି ଛୋଟ ଛୋଟ ବୋମାକୁ, କ୍ଲଷ୍ଟରର ଅର୍ଥ କହିପାରିବା ସମୂହ ବା ଗୁଚ୍ଛା କରିକି ଯୋଉ ରଖିବା, ତ ଏମିତି ଛୋଟ ଛୋଟ ବୋମାକୁ ତା ଭିତରେ ଗୁଚ୍ଛା କରିକି ରଖାଯାଏ ଗୋଟେ ମିସାଇଲ ଭିତରେ, କିମ୍ବା ଗୋଟେ କହିପାରିବା ଯେ ବଡ଼ ଯେମିତି ଦେଖୁଛନ୍ତି ଏମିତି ସିଲିଣ୍ଡ୍ରିକାଲ ଇଏ ତା ଭିତରେ ରଖାଯାଇପାରିବ। ଆଉ ୟାକୁ ଯେତେବେଳେ ଛଡ଼ାଯାଏ, ଇଏ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ। ଆଉ ଏଗୁଡ଼ିକ ଦେଖୁଛନ୍ତି ଯୋଉ ଛୋଟ ଛୋଟ ବୋମା ଗୁଡ଼ିକ ଥାଏ, ଇଏ କ'ଣ କରେ ନା ବାହାରିବାକୁ ଆରମ୍ଭ କରିଯାଏ। ଆଉ ଇଏ ଯେତେବେଳେ ପଡ଼ିଥାଏ, ଯୋଉ ଜାଗାକୁ ଟାର୍ଗେଟ କରିକି କରାଯାଇଥାଏ, ଏମିତିକା ସେ ପଡ଼ିଥାଏ। ଅର୍ଥାତ୍ ଇଏ ଯୋଉ ଯୋଉ ଜାଗା ଗୁଡ଼ିକରେ ପଡ଼େ, କାରଣ କୋଉ ଜାଗାରେ ପଡ଼ିବ ୟାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। କାରଣ ଯେମିତି ଆମେ ଅଲଗା ମିସାଇଲ ଗୁଡ଼ିକ ଯେତେବେଳେ ମାଡ଼ ହୋଇଥାଏ, ତାକୁ ସଠିକ ମାନେ ପିନ୍ ପଏଣ୍ଟେଡ ଆକ୍ୟୁରେସି କୁହାଯାଏ, ଅର୍ଥାତ୍ ଯୋଉ ଜାଗାକୁ ଆମେ ଟାର୍ଗେଟ କରୁ କେବଳ ସେଇ ଜାଗାରେ ହିଁ ପଡ଼େ। କିନ୍ତୁ ଏଗୁଡ଼ିକର ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ।
ଯେତେବେଳେ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ, କୋଉ ବି ଜାଗାରେ ଏଇ ଛୋଟ ଛୋଟ ବମ୍ ଗୁଡ଼ିକ ପଡ଼ିପାରେ। ସେ କାହା ଘର ହେଇପାରେ, କାହା ଗାଡ଼ି ହେଇପାରେ, କିମ୍ବା କୌଣସି ଲୋକ ଚାଲିକି ଯାଉଛନ୍ତି ହେଇପାରେ। ତ କୌଣସି ଜନବସତି ଉପରେ ଟାର୍ଗେଟ କରିବାର ଭୟ ଥାଏ। ଆଉ ସବୁଠୁ ବଡ଼ କଥା କ'ଣ ନା, ଇଏ ଯେତେବେଳେ ପଡ଼େ, ପାଖାପାଖି 8 କିଲୋମିଟର ପରିଧି ଭିତରେ ଇଏ ପଡ଼ିଥାଏ। ତେଣୁ ଯେତେବେଳେ ଗୋଟେ ବୋମା ଆକାଶରୁ ପଡ଼ୁଛି, 8 କିଲୋମିଟର ପରିଧି ଭିତରେ ଯାହା ବି ଥିବ, କୋଉଠି ବି ପଡ଼ିପାରେ। ଆଉ ଅଧିକାଂଶ ବୋମା ଗୁଡ଼ିକ ଯଦି କୌଣସି କାଦୁଅ ଜାଗା କିମ୍ବା ଓଦା ଭଳିଆ ଜାଗାରେ ପଡ଼େ, ତ ସିଏ ଫୁଟି ନଥାଏ, କିନ୍ତୁ ମ୍ୟାକ୍ସିମମ୍ ୟା ଦେହରୁ ଫୁଟି ଯାଇଥାଏ। ଆଉ ଯେତେବେଳେ ଏଇ ବୋମା ଗୁଡ଼ିକ ଫୁଟେ, ତ ଯେମିତି ମୁଁ କହୁଥିଲି, ଯେହେତୁ ଜନବସତି ଉପରେ ପଡ଼େ, ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଗୋଟେ ବୋମା ଏମିତି ଆସିବ ଯଦି ଏବଂ ଗୋଟେ ଯଦି କ୍ଲଷ୍ଟର ବମ୍କୁ ଫିଙ୍ଗାଯିବ ଆଉ ତା ଦେହରୁ ଏତେ ମାତ୍ରାରେ ବମ୍ ସବୁ ଛୋଟ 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 ବମ୍ ବାହାରିବ ଏବଂ ଅନେକ ସାରା ଅଞ୍ଚଳକୁ ହିଟ୍ କରିବ, ତେବେ ଚିନ୍ତା କରନ୍ତୁ, ଯଦି ଏକା ସାଙ୍ଗରେ ୟାକୁ 10ରୁ 12ଟିକୁ ଯଦି ଛଡ଼ା ହେଇଗଲା କିମ୍ବା ଅଧିକ ମାତ୍ରାରେ ଛଡ଼ା ହେଲା, ତେବେ ଇଏ କେତେ ବଡ଼ ଅଞ୍ଚଳକୁ ଟାର୍ଗେଟ କରିବ, କ୍ଷତି ପହଞ୍ଚାଇ ପାରିବ। ଆଉ ୟାର ହିଁ ଭୟାବହତାକୁ ଦେଖିକି ଯୋଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କାହିଁକି ଏହା ଉପରେ କଟକଣା ଲାଗିଛି, ଏଇଠି ଅଛି। କାରଣ ଯେମିତି ଜାଣିପାରିଲେ ଯେ ଜନବସତି ବହୁତ ବଡ଼ ଅଞ୍ଚଳରେ ପଡ଼ିପାରିବ। ଏ ବୋମା ଥରେ ଛାଡ଼ିଲା ପରେ କୋଉ ଜାଗାରେ ପଡ଼ିବ, ସେଥିରେ କଣ୍ଟ୍ରୋଲ କାହାର ନଥାଏ। ଆଉ ଖାସ୍ ସେଥିପାଇଁ ୟା ଉପରେ କଟକଣା ଲଗାଯାଇଛି। 2008 ମସିହାରେ ମଧ୍ୟ ଏ ଯୋଉ କନଭେନସନ ଅନ୍ ଏ ଯୋଉ କ୍ଲଷ୍ଟର ମ୍ୟୁନିସନ ସାଇନ୍ କରାହେଇଥିଲା, ଚୁକ୍ତି ହେଇଥିଲା ଗୋଟେ। ସେଇ ଚୁକ୍ତି ଅନ୍ତର୍ଗତ ସେତେବେଳେ 100ଟା ଦେଶ ୟାକୁ ସାଇନ୍ କରିଥିଲେ ଯେ ଏଭଳିଆ ବୋମାର ବ୍ୟବହାର ହେବ ନାହିଁ। କାହିଁକିନା ପୂର୍ବରୁ ଯେତେବେଳେ ଆମେ କହିବା 90 ଦଶକ ସମୟରେ ୟାର ବ୍ୟବହାର ହେଇଛି, ୟାର ଭୟାବହତା ମଧ୍ୟ ସମସ୍ତେ ଦେଖିଛନ୍ତି। ତ 2008 ପରେ ୟାକୁ ବନ୍ଦ କରାଯିବ ବା ୟାର ବ୍ୟବହାର ହେବ ନାହିଁ ବୋଲି ଚୁକ୍ତି ସାଇନ୍ ହେଲା, ସ୍ୱାକ୍ଷରିତ ହେଲା ଏବଂ କୁହାଗଲା ଯେ 2008 ପରଠାରୁ ଯୋଉମାନେ ବି ଏଇ ବୋମାକୁ ରଖିଛନ୍ତି, ତାକୁ ଧୀରେ ଧୀରେ ସମୟ ସହିତ
ଆମେ ସେ ଚୁକ୍ତି ସମ୍ପର୍କରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଭାବରେ ଆନାଲିସିସ୍ କରିପାରିବେ, ଯେହେତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇସ୍ରାଏଲ ଇରାନ ଯୁଦ୍ଧରେ ଶୁଣିବାକୁ ମିଳୁଛି ପ୍ରଥମ ଥର କ୍ଲଷ୍ଟର ବୋମା ବ୍ୟବହାର କରାଯାଇଛି। ପ୍ରକୃତରେ କ୍ଲଷ୍ଟର ବୋମା ସମ୍ପର୍କରେ କ'ଣ କହିବେ ଏବଂ ଭାରତ ପାଖରେ ଅସ୍ତ୍ର ରହିଛି କି? ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଯେତେବେଳେ ନିକ୍ଷେପ କରିଛି ବୋଲି ଇରାନ କୁହାଯାଉଛି, ଏ ବୋମା ମାଡ଼ରେ ଇସ୍ରାଏଲର ତାର ଆଇରନ୍ ଡୋମ୍ ମଧ୍ୟ ତାକୁ ରଖିପାରିନି। ବଡ଼ କଥା ହେଉଛି କି କ୍ଲଷ୍ଟର ବୋମା କେତେ ପ୍ରକୃତରେ ମାରାତ୍ମକ? କାହିଁକି 123ଟି ଦେଶକୁ ବ୍ୟାନ୍ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ସ, ଭିଏନାରେ କେତେ ଗୁଡ଼େ କନଭେନସନ୍ସ ଅଛି, ଯୋଉଥିରେ କି କେତେ ଗୁଡ଼େ ଅସ୍ତ୍ର ଉପରେ ଭିନ୍ନ ଭିନ୍ନ ଅବସ୍ଥାରେ କଟକଣା ଲାଗିଛି। ଯଦି ଆମେ ଟିକେ ପୂର୍ବରୁ ଫେରିଯିବା, ସେକେଣ୍ଡ ୱାର୍ଲଡ ୱାର କିମ୍ବା ଫାର୍ଷ୍ଟ ୱାର୍ଲଡ ୱାର, ଯେତେବେଳେ କେମିକାଲ ୱେପନ୍ ଏକଦା ୟୁଜ୍ କରାଯାଉଥିଲା, ଆପଣ ମଷ୍ଟାର୍ଡ ଗ୍ୟାସ୍ ବିଷୟରେ ଶୁଣିଥିବେ। ସେକେଣ୍ଡ ୱାର୍ଲଡ ୱାର ସମୟରେ ମଧ୍ୟ ସେଭଳି କେମିକାଲ ୱେପନ୍ ୟୁଜ୍ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଯଦି ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦେବା, ତାହେଲେ ଇରାକ ପାଖରେ ମଧ୍ୟ ସେଭଳି chemical weapons of mass destruction ଯେଉଁ କୁହାହେଉଛି ଏବଂ ଇରାନ ଇରାକ ଯୁଦ୍ଧରେ ବହୁତ ବ୍ୟାପକ ଭାବରେ ଏଇଟା ୟୁଜ୍ ହେଇଥିଲା। ଏବଂ ଏଇଭଳି ଏଜେଣ୍ଟ ଅରେଞ୍ଜ ବିଷୟରେ ମଧ୍ୟ ଆପଣ ଶୁଣିଥିବେ, ଯେଉଁଟାକି ୟୁଏସ୍ଏ ୟୁଜ୍ କରିଥିଲା ଭିଏତନାମରେ, ଏଇଟା ଗୋଟେ ବାୟୋଲୋଜିକାଲ ୱେପନ୍। ୟା ଉପରେ ଯେଉଁ ମୂଳରୁ କହିଥିଲି, ୟା ଉପରେ ଭିନ୍ନ ଭିନ୍ନ କନଭେନସନ୍ ବଳରେ ଯେହେତୁ ଏଗୁଡ଼ାକ ଆମର ନିରୀହ ଜନସାଧାରଣଙ୍କର ବେଶୀ କ୍ଷତି କରୁଛି ଏବଂ ୟାର କୌଣସି ମିଲିଟାରୀ ଆପ୍ଲିକେସନ୍ ବା ମିଲିଟାରୀ ଅବଜେକ୍ଟିଭ ହାସଲ କରିବାରେ ସକ୍ଷମ ନୁହେଁ, ତେଣୁ ଭିନ୍ନ ଭିନ୍ନ ସମୟରେ ଇଣ୍ଟରନ୍ୟାସନାଲ କନଭେନସନ୍ ୟା ଉପରେ ହେଇକରି ଏଇସବୁ ଅସ୍ତ୍ରଶସ୍ତ୍ରକୁ ବ୍ୟାନ୍ କରାହେଇଛି। ABCD ଆପଣଙ୍କୁ ଯାହା କହିଲି, କେମିକାଲ ୱେପନ୍ ବ୍ୟାନ୍ କରାହେଇଛି, ବାୟୋଲୋଜିକାଲ ୱେପନ୍ ବ୍ୟାନ୍ କରାହେଇଛି, କ୍ଲଷ୍ଟର ବମ୍ ବ୍ୟାନ୍ କରାହେଇଛି, ମଷ୍ଟାର୍ଡ ଗ୍ୟାସ୍ ବ୍ୟାନ୍ କରାହେଇଛି, ଫସଜିନ୍ ଗ୍ୟାସ୍ ବ୍ୟାନ୍ କରାହେଇଛି। ତେଣୁ ଏଇ ଯେଉଁ କ୍ଲଷ୍ଟର ବମ୍, ବର୍ତ୍ତମାନ ଆସିବା କ୍ଲଷ୍ଟର ବମ୍ ଉପରକୁ। ପ୍ରଜ୍ଞା ବର୍ତ୍ତମାନ ସବୁ ବୁଝେଇ ଦେଲେ ଆମକୁ ଆକ୍ଚୁଆଲି କ୍ଲଷ୍ଟର ବମ୍ କ'ଣ, କେମିତି କାମ କରେ। ତା ମୁଁ ବର୍ତ୍ତମାନ କହିବି ଯେ ବ୍ୟାନ୍ ଏଇଥିପାଇଁ କରାହେଇଛି। ଦେଖନ୍ତୁ, କ୍ଲଷ୍ଟର ବମ୍ କୌଣସି ଏକ ମିଲିଟାରୀ ଅବଜେକ୍ଟିଭକୁ ହାସଲ କରିବା ଦିଗରେ ସମର୍ଥ ନୁହେଁ। କ୍ଲଷ୍ଟର ବମ୍ର ଉଦ୍ଦେଶ୍ୟ ହେଉଛି ଆପଣ ଗୋଟେ ବଡ଼ ଏରିଆ ଉପରେ ଏହାକୁ ବିସ୍ଫୋରଣ କରିବେ ଏବଂ ଏହା ଥରେ ବିସ୍ଫୋରଣ ହେଲା ପରେ ବା ଥରେ ବିମାନରୁ କିମ୍ବା କୌଣସି କ୍ଷେପଣାସ୍ତ୍ରରୁ ବାହାରି ସାରିଲା ପରେ କେଉଁ ଜାଗାକୁ ଯିବ ତା ଉପରେ କୌଣସି କଣ୍ଟ୍ରୋଲ ନଥାଏ। ଅର୍ଥାତ୍ ଏଟା ଗୋଟେ ବଡ଼ ଏରିଆ ଉପରେ ସମ୍ପୂର୍ଣ୍ଣ ଭାବରେ ବିଛାଡ଼ି ହେଇକରି ପଡ଼ିବ ଏବଂ ଯାହା ବି ଥିବେ ଜନ କିମ୍ବା ଆସେଟ୍ ଥିବ, ତାକୁ ନଷ୍ଟ କରିବ। ତେଣୁ ଏଥିରେ ମୁଖ୍ୟତଃ ସହର କିମ୍ବା ଜନବସତିପୂର୍ଣ୍ଣ ଅଞ୍ଚଳରେ ଯଦି ଏଭଳି ବୋମା ୟୁଜ୍ କରାଯାଏ, ତାହେଲେ ଅନେକ କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଏହା ଗାଇଡେଡ୍ ନୁହେଁ। ଏଇଟାକୁ ବେଳେବେଳେ ଅନେକ ସମୟରେ ରନୱେ ଉପରେ ୟୁଜ୍ କରାଯାଏ, ଯାହାଫଳରେ ରନୱେର ସମ୍ପୂର୍ଣ୍ଣ ଅଂଶ ନଷ୍ଟ କରିଦିଆଯିବ। କିନ୍ତୁ ମୁଖ୍ୟତଃ କ୍ଷେପଣାସ୍ତ୍ରରେ ଯେତେବେଳେ ଏହାକୁ ପ୍ରୟୋଗ କରାଯାଏ, ୟା ଉପରେ ଆପଣଙ୍କର ଆଉ କଣ୍ଟ୍ରୋଲ ରହେ ନାହିଁ ଏବଂ ଏହା ଜନବସତି ଅଞ୍ଚଳରେ ବହୁତ କ୍ଷତି କରିପାରେ।
ଅର୍ଥାତ୍ ବୋମା ମଝି ଆକାଶରେ ଖୋଲିଯାଏ, ସମଗ୍ର ଅଞ୍ଚଳରେ ଛୋଟ ବୋମା ମଧ୍ୟ ପକାଏ। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି। କ୍ଲଷ୍ଟର ବୋମା ବିରୋଧରେ ଯେଉଁ ଚୁକ୍ତି କଥା ଆପଣ କହୁଥିଲେ, କ୍ଲଷ୍ଟର ବୋମା ବ୍ୟବହାର ବିରୋଧରେ 2008 ମସିହାରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ମୋଟ 111 ଦେଶ, 12ଟି ଅନ୍ୟ ସଂସ୍ଥା ମଧ୍ୟ ସ୍ୱାକ୍ଷରିତ କରିଥିଲେ। କିନ୍ତୁ ଆମେରିକା, ଚୀନ, ପାକିସ୍ତାନ, ଇରାନ, ଇସ୍ରାଏଲ, ରଷିଆ ସମେତ ଯେଉଁ ରହିଛି 16ଟି ଦେଶ ଏ ଚୁକ୍ତିରେ ଯୋଗ ଦେବାକୁ କାଳେ ମନା କରିଦେଇଥିଲେ। ଭାରତ ମଧ୍ୟ ଯେଉଁଥିରେ ସାମିଲ ଥିଲା। ଅର୍ଥ ଯଦିଓ ଭାରତ ଏପର୍ଯ୍ୟନ୍ତ ବୋମା ବ୍ୟବହାର କରିନି ବୋଲି କୁହାଯାଉଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଭାରତ ମଧ୍ୟ ତାକୁ ବ୍ୟବହାର କରିପାରିବ ଆଗକୁ।
ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ଯେମିତି ମୁଁ କହିଲି, 2008 ମସିହାରେ 100ରୁ ଅଧିକ ଦେଶ ଏଥିରେ ସାମିଲ ଥିଲେ ଚୁକ୍ତିରେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଦିନରେ 123 ଦେଶ ୟାକୁ ବ୍ୟାନ୍ ଲଗାଇ ସାରିଛନ୍ତି ଯେ ଆମେ ଏହାର ବ୍ୟବହାର କରିବୁ ନାହିଁ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ଯେଉଁ ବଡ଼ ବଡ଼ ଦେଶ ଗୁଡ଼ିକ ଅଛନ୍ତି, ଯେମିତି ଆମେରିକା, ରଷିଆ, ୟୁକ୍ରେନ ଏବଂ ଚୀନ, ନର୍ଥ କୋରିଆ ଏବଂ ଭାରତ ମଧ୍ୟ, ଜର୍ମାନୀ, ଏମାନେ ସବୁ ଏ ଚୁକ୍ତିକୁ ସାଇନ୍ କରିନାହାନ୍ତି। ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ, ଏଥିରେ ବି ବ୍ୟବହାର ହେଇଛି। ଆଉ ତାଠୁ ବି ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେରିକା ନିଜେ ଏ ଅସ୍ତ୍ର ୟୁକ୍ରେନକୁ ଦେଇଛି ରଷିଆ ବିରୁଦ୍ଧରେ ୟୁଜ୍ କରିବା ପାଇଁ। ତ ଯେଉଁ ବଡ଼ ବଡ଼ ଦେଶମାନେ ରହିଲେ, ସେମାନେ ହିଁ ଏ ଚୁକ୍ତିକୁ ମାନନ୍ତି ନାହିଁ। ଆଉ ତାଠୁ ବି ବଡ଼ କଥା ହେଉଛି, ଇରାନ ଆଉ ଇସ୍ରାଏଲ ଏ ଦୁଇ ଦେଶ ମଧ୍ୟ ଏ ଚୁକ୍ତିରେ ସାମିଲ ନାହାନ୍ତି। ନା ଇରାନ ସାମିଲ ଅଛି, ନା ଇସ୍ରାଏଲ ସାମିଲ ଅଛି। ଆଉ ଇସ୍ରାଏଲ ଉପରେ ଅଭିଯୋଗ ମଧ୍ୟ ଲାଗିଛି, ପୂର୍ବରୁ ବି ଇସ୍ରାଏଲ ଲେବାନନ ଉପରେ ଏ କ୍ଲଷ୍ଟର ବୋମାକୁ ବ୍ୟବହାର କରିସାରିଛି, ଆକ୍ରମଣ କରିସାରିଛି। ତେଣୁ ଯେତେବେଳେ ବର୍ତ୍ତମାନ ଇରାନ ଏକୁ ବ୍ୟବହାର କରୁଛି ଇସ୍ରାଏଲ ବିରୁଦ୍ଧରେ, ତେଣୁ ଅନେକ ପ୍ରଶ୍ନ ଆସୁଛି।
ଯଦି ଆମେ ଗୋଟିଏ ଲାଇନରେ କ୍ଲଷ୍ଟର ବୋମା ସମ୍ପର୍କରେ ଯଦି ଆମେ କହିବା, ଆଲୋଚନା ସାରିବା ପୂର୍ବରୁ, ବିନାଶର ଦ୍ୱିତୀୟ ନାମ ହେଉଛି କ୍ଲଷ୍ଟର ବମ୍। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।